ମୁଁ ଚାହୁଁଛି କି ତମେ ଗୀତ ଗାଇ ମୋ ସ୍ୱପ୍ନକୁ ପୂରଣ କରିଦିଅ। ଗାଅ ନା, ଗାଅ।
ମୁଁ ଗାଇବି ଯେ, କିନ୍ତୁ ତମକୁ ଆରମ୍ଭ କରିବାକୁ ହବ।
ମୁଁ ଠିକ ଅଛି।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଲାଗୁଥିଲ ଦୂର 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 ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଲାଗୁଥିଲ ଦୂର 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 ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
କାହାକୁ ନଥିଲା ଖବର ମୋ ନିଜ ଠାରୁ, ପ୍ରିୟା ତମେ ଏତେ ନିଜର। ମନ ମୋର ଚୋରି କଲା ତମ ଚୋରା ନଜର, ମନ ମୋର ଚୋରି କଲା ତମ ଚୋରା ନଜର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର। ଆଖିରେ ମୋ ନିଦ ଥିଲା, ନିଦରେ ସପନ ଥିଲା, ସେଇ ସପନରେ ଖାଲି ତମେ ନଥିଲ।
ଓଠରେ ମୋ କଥା ଥିଲା, କଥାରେ କାହାଣୀ ଥିଲା, ସେଇ କାହାଣୀରେ ଖାଲି ତମେ ନଥିଲ।
କାହାକୁ ନଥିଲା ଖବର ସେଇ କଥା ସେ କାହାଣୀ ଏତେ ମଧୁର। ମଧୁଝରା ତମ ପ୍ରେମ ମନ କଲା ଅଧୀର, ମଧୁଝରା ତମ ପ୍ରେମ ମନ କଲା ଅଧୀର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ବାଟ ଥିଲା, ପାଦ ଥିଲା, ଏକା ଏକା ଲାଗୁଥିଲା, ହାତ ଧରି ଚାଲିବାକୁ ତମେ ଆସିଲ।
ଫୁଲ ଥିଲା, ଋତୁ ଥିଲା, ଫିକା ଫିକା ଲାଗୁଥିଲା, ସାତ ରଙ୍ଗ ଧରି ଆଜି ତମେ ଆସିଲ।
କାହାକୁ ନଥିଲା ଖବର ସେଇ ରଙ୍ଗ ସେଇ ଋତୁ ଏତେ ସୁନ୍ଦର, ନୂଆ ନୂଆ ଲାଗେ ସାଥୀ ଏଇ ସ୍ୱପ୍ନ ଆମର, ନୂଆ ନୂଆ ଲାଗେ ସାଥୀ ଏଇ ସ୍ୱପ୍ନ ଆମର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
କରିକି କ'ଣ ଭାବୁଛ?
ଭାବୁନି, ଦେଖୁଛି।
କ'ଣ ଦେଖୁଛ? ଅନ୍ଧାର?
ହୁଁ, ନିଝୁମ ନିରଳ ରାତିର ଅନ୍ଧାର, ବାହାରେ ଝିପଝିପ ବର୍ଷା ଆଉ ଝରକାରେ ବର୍ଷାର ଛିଟା, ଆଉ ଯୋଉ ବର୍ଷାର ଛିଟାରେ ଭିଜିଯାଏ ଘର ଭିତରେ ଥିବା ମୋ ଜହ୍ନ।
କ'ଣ କହିଲ? ବର୍ଷାରେ ଜହ୍ନ, ସେ ପୁଣି ଘର ଭିତରେ? କାଇଁ, କୋଉଠି ଜହ୍ନ?
ମୋ ସାମ୍ନାରେ।
ମାନେ?
ତମେ ପା ମୋ ରାତିର ଜହ୍ନ।
ଆଉ ତମେ, ତମେ ମୋର ଆକାଶ।
ତାହେଲେ ଏତେ ଦୂରରେ କାହିଁ ଅଛ? ପାଖକୁ ଆସ।
ଆରେ, ଇଏ କ'ଣ କରୁଛ? ଛାଡ଼।
ଜହ୍ନ ଆକାଶ ଭିତରେ ଥାଏ, ଆକାଶଠୁ ଦୂରରେ ନୁହେଁ।
ଶୁଣ, କବାଟ ଖୋଲା ଅଛି, କିଏ ଦେଖିଦବ।
କାହାକୁ ଭୟ କରୁଛ?
ନୈନା ଅଛନ୍ତି, ନୈନା ଆସିଯିବେ, ଛାଡ଼।
ନୈନା ଆସିବନି।
ତମ ଦି ଜଣଙ୍କୁ ମୁଁ ଆଉ ବେଶୀ ଦିନ ଏକାଠି ରହିବାକୁ ଦେବିନି ଦୁର୍ଗା। ତମ ଦି ଜଣଙ୍କୁ ମୁଁ ଅଲଗା କରିଦେବି। ସୂର୍ଯ୍ୟ ହେଇଯିବେ ତୋ ପାଇଁ ଦୂର ଆକାଶର ଜହ୍ନ। କେବଳ ହାତ ବଢ଼େଇବୁ, ହେଲେ ଛୁଇଁ ପାରିବୁନି, କେବେ ନୁହେଁ, କେବେ ବି ନୁହେଁ।
ତମେମାନେ ତ ପୁଣି ଆସିବ, ସେତେବେଳକୁ ମୁଁ ବଞ୍ଚିଥିବି କି ନାହିଁ କେଜାଣି।
ସେମିତି କାହିଁ କହୁଛନ୍ତି? ମୁଁ ମା ଅମ୍ବିକାଙ୍କୁ ଡାକୁଛି, ସେ ଆପଣଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ।
ମୁଁ କ'ଣ ଆଉ ଭଲ ହେବି? ସେ ଆଶା ମୋର ଆଉ ନାହିଁ। ମୋର ମରିଗଲେ ବି ଆଉ ଦୁଃଖ ନାହିଁ। ବିଜୟଲକ୍ଷ୍ମୀ ଝିଅ ମାଙ୍କ ପୁଅ ବୋହୂଙ୍କୁ ମୁଁ ଆଜି ଦେଖିଲି, ଏଇଟା ମୋର ବଡ଼ ଖୁସି। ହଉ, ତମେମାନେ ଆଉ ଡେରି କରନି, ରାତି ହେବା ଆଗରୁ ବାହାରି ଯାଅ।
ଆପଣ ଏଇ ଟଙ୍କା ରଖନ୍ତୁ, ଏଥିରେ କିଛି ଔଷଧ ଆଉ ଫଳମୂଳ କିଣିକି ଖାଇବେ।
ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
ନମସ୍କାର।
ନମସ୍କାର। ଆମେ ତ ଆସୁଛୁ। ଦୁର୍ଗା, ନେନା କାଇଁ?
ନେନା? ନେନା ବୋଧେ ଘର ଭିତରେ ଥିବେ, ଆସିନାହାନ୍ତି।
ହେଲେ ସିଏ ପର୍ଯ୍ୟନ୍ତ ଭିତରେ କ'ଣ କରୁଛନ୍ତି?
ହଉ, ତମେମାନେ ଏଠି ଛିଡ଼ା ହେଇଥାଅ, ମୁଁ ତାଙ୍କୁ ଭିତରୁ ଡାକି ଆଣୁଛି।
ସତରେ ଏ ଜାଗାଟା ବହୁତ ସୁନ୍ଦର, ମତେ ଏଠି ବହୁତ ଖୁସି ଲାଗୁଛି। ଏ ଜାଗାଟା ଏତେ ସୁନ୍ଦର ଯେ ଗୋଟେ ଦିନ ଏଠି କଟିଗଲା ଜଣା ହିଁ ପଡ଼ିଲାନି।
ମୁଁ ବି ବହୁତ ଖୁସି, ଖାସ କରି ତମେ ଗୀତ ଗାଇ ମୋ ସ୍ୱପ୍ନ ପୂରଣ କରିଦେଲ, ସେଥିପାଇଁ ମୋ ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ତ ଗୀତ ଗାଇଲ ନା, ସେଇଥିପାଇଁ କି ମୋ ତରଫରୁ ବି ତମକୁ ଧନ୍ୟବାଦ।
ସେ ତ ଘର ଭିତରେ କୋଉଠି ନାହାନ୍ତି। ସେ ତ ଘର ଭିତରେ କୋଉଠି ନାହାନ୍ତି।
ଚାରିଆଡ଼େ ଖୋଜିଲି, କୋଉଠି ପାଇଲି ନାହିଁ।
ସେ ଘର ଭିତରେ ନାହାନ୍ତି ମାନେ ଗଲେ କୁଆଡ଼େ?
କୁଆଡ଼େ ଯିବେ ମ, ସେ ଘର ଭିତରେ କୋଉଠି ଥିବେ। ରୁହ, ମୁଁ ଦେଖୁଛି।
ଚାଲ।
ନୈନା,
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 ନୈନା, ନୈନା,
ନୈନା,
ନୈନା,
ନୈନା,
ନୈନା,
ନୈନା, କୁଆଡ଼େ ପଳେଇଲା? ସେପଟେ ଦେଖିବା। ନୈନା,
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 ନୈନା, କୁଆଡ଼େ ଗଲା ସେ?
ନୈନା,
ନୈନା,
ଶୁଣ, ଚାଲ ଭିତରେ ଦେଖିବା।
ଚାଲ। ନୈନା,
ନୈନା,
କଣ କହିଲେ ସୂର୍ଯ୍ୟ? ତମେ ନୈନାକୁ ପାଉନ?
ହଁ ମଉସା, ଆମେ ସେଥିପାଇଁ ବହୁତ ଚିନ୍ତାରେ ଅଛୁ।
ଚିନ୍ତାରେ ଅଛ କହି ତମେ ମୋ ଚିନ୍ତା ବଢେଇ ଦିଅନି ସୂର୍ଯ୍ୟ। ନୈନା ତମ ସାଙ୍ଗରେ ଯାଇଥିଲା, ତମ ଉପରେ ଭରସା ରଖି ମୁଁ ତାକୁ ତମ ସହିତ ପଠେଇଥିଲି। ସେ କୁଆଡ଼େ ଚାଲିଗଲା ତମେ ଜାଣିପାରିଲନି କେମିତି?
ମୁଁ ବି କିଛି ବୁଝିପାରୁନି ମଉସା। ସେ ଆମ ସାଙ୍ଗରେ ଥିଲେ, କିନ୍ତୁ ଆମେ ବାହାରିଲା ବେଳକୁ ଦେଖିଲୁ ସେ ନାହାନ୍ତି।
କଣ ତମେ ଏମିତି କହୁଛ? ନୈନା ମୋର ଏକମାତ୍ର ସନ୍ତାନ, ସେ ମୋର ସବୁ କିଛି। ତାର ଯେମିତି କିଛି ନ ହୁଏ। ଆରେ ତମେମାନେ ତାକୁ ଖୋଜ, ସେ ସେଇଠି କୋଉଠି ଥିବ।
ମଉସା, ଆମେ ତାଙ୍କୁ ସବୁଆଡ଼େ ଖୋଜି ସାରିଲୁଣି, କୋଉଠି ବି ପାଇପାରିଲୁନି।
ଆଚ୍ଛା ବାବା ସୂର୍ଯ୍ୟ, ତମେ ମତେ ଗୋଟେ କଥା କହିଲ, ତା ସହିତ ତମର ଯୁକ୍ତିତର୍କ ହେଇଥିଲା କି? ତାକୁ ବାଧିଲା ଭଳି କେହି କିଛି କହିନ ତ?
ନାଇଁ ମଉସା, ସେମିତି କିଛି ବି କଥା ନାହିଁ। ସିଏ ତ ଦିନସାରା ବହୁତ ଖୁସିରେ ଥିଲେ, ଆଉ ତାଙ୍କ ମନ କଷ୍ଟ ହେଲା ଭଳିଆ କିଛି ବି ଘଟଣା ଘଟିନି।
ନାଇଁ, ସେ ବହୁତ ସେଣ୍ଟିମେଣ୍ଟାଲ, ଟିକେ ଟିକେ କଥାରେ ଅପସେଟ୍ ହେଇଯାଏ, ସେଇଥିପାଇଁ ପଚାରିଦେଲି। ତମ ଉପରେ ମୋର ଭରସା ଅଛି ସୂର୍ଯ୍ୟ, ତମେ ମୋ ଝିଅର କିଛି ହବାକୁ ଦବନି। ଆଉ ଗଲାବେଳେ ମତେ ଏଇ ପ୍ରତିଶ୍ରୁତି ବି ତମେ ଦେଇ ଯାଇଥିଲ। ଆଶା କରୁଛି ତମେ ତମ ପ୍ରତିଶ୍ରୁତି ରଖିବ। ନୈନାକୁ ଖୋଜି ତମେ ନେଇ ଆସିବ। ନୈନାର ଖବର ପାଇଲା ମାତ୍ରେ ତମେ ମତେ ସାଙ୍ଗେ ସାଙ୍ଗେ ଫୋନ କରିବ। ମୁଁ ତମ ଫୋନ ଅପେକ୍ଷାରେ ରହିଲି।
ହଁ ମଉସା। ଏବେ ଆମେ କ'ଣ କରିବା ଦୁର୍ଗା? ନୈନାକୁ ଆମେ କୋଉଠି ଖୋଜିବା? ଆଉ ଯଦି ସେ ନ ମିଳନ୍ତି ସମସ୍ତେ ଆମକୁ ଦୋଷ ଦେବେ।
ସେ କଥା କେବଳ ମା ଅମ୍ବିକା ହିଁ ଜାଣନ୍ତି। ମାଙ୍କୁ ଡାକିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ତମେ ମାଙ୍କୁ ଡାକ, ସିଏ ହିଁ ଆମକୁ ଠିକ ରାସ୍ତା ଦେଖେଇ ପାରିବେ।
ହ୍ୟାଲୋ।
ସୂର୍ଯ୍ୟ, ତମମାନେ ସେଠୁ ବାହାରିଲଣି?
ନାଇଁ ମା, ଆମେ ଏଠୁ ଯାଏଁ ବାହାରିନୁ।
ଏପର୍ଯ୍ୟନ୍ତ କ'ଣ କରୁଛ?
ଆମେ ବାହାରୁଥିଲୁ, କିନ୍ତୁ ନୈନାଙ୍କୁ ପାଉନୁ। ସେ କୁଆଡ଼େ ଚାଲିଗଲେ କେଜାଣି। ତାଙ୍କୁ ସବୁଆଡ଼େ ଖୋଜିଲୁ, କୋଉଠି ପାଉନୁ।
କ'ଣ କହିଲୁ? ନୈନା କୁଆଡ଼େ ଚାଲିଗଲା? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ସତ କହୁଛି ମା, ଆମେ ଏଠୁ ବାହାରୁଥିଲୁ, କିନ୍ତୁ ବାହାରିଲା ବେଳକୁ ନୈନାକୁ ପାଇଲୁନି।
ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ ସୂର୍ଯ୍ୟ? ନୈନା ସ୍ୱରାଜ ମିଶ୍ରଙ୍କ ଝିଅ। ତାର ଯଦି କିଛି ଅସୁବିଧା ହୁଏ ତାହେଲେ ସ୍ୱରାଜ ମିଶ୍ର ତମ ଦି ଜଣଙ୍କୁ ଛାଡ଼ିବେନି। ନୈନାର ସନ୍ଧାନ ନ ପାଇଲେ ସେ ପୁଲିସରେ କମ୍ପ୍ଲେନ କରିବେ ଆଉ ତମ ଦି ଜଣଙ୍କୁ ଜେଲକୁ ପଠେଇଦେବେ। ସେତେବେଳେ ମୁଁ ବି ଚାହିଁଲେ ତମକୁ ପ୍ରୋଟେକ୍ଟ କରିପାରିବିନି। ଯେମିତି ହେଲେ ନୈନାକୁ ଖୋଜିକି ବାହାର କର। ତା ନହେଲେ ସ୍ୱରାଜ ମିଶ୍ର କ'ଣ ଆକ୍ସନ ନେବେ ସେ କଥା ଭାବିଲେ ମତେ ଡର ଲାଗୁଛି। ତାକୁ ଶୀଘ୍ର ଖୋଜ।
ହଁ ମା, ମୁଁ ଚେଷ୍ଟା କରୁଛି।
ହଁ, ଆଉ ନୈନା ମିଳିଗଲା ପରେ ମତେ ଆଗ ଫୋନ କରିକି ଜଣେଇବୁ।
ହଁ।
ଆହା, ବିଚରା ମୋ ଭଣଜା, ତାର ଅବସ୍ଥା ଏବେ କଣ ହବ ଭାବି ପାରୁଛୁ ତ?
ହଁ ଭାଇ, ମୋ ପୁଅ ବୋହୂଙ୍କର କ'ଣ ଅସୁବିଧା ହବ ସେ କଥା ଭାବିଲେ ମତେ ବହୁତ କାନ୍ଦ ଲାଗୁଛି।
ନୈନାଙ୍କୁ ପାଇଲ?
ନାଇଁ ଦୁର୍ଗା, ରଘୁଜା, ମୁଁ ସବୁଆଡ଼େ ଖୋଜିଲୁ, ନେନାକୁ କୋଉଠି ପାଇଲୁନି।
ତାହେଲେ ତମେ ଏବେ କ'ଣ କରିବ ବୋଲି ଭାବୁଛ?
କିଛି ଆଉ କଲା ଭଳି ନାହିଁ ଦୁର୍ଗା। ଆମକୁ ଯେମିତି ହେଲେ ପୋଲିସର ସାହାଯ୍ୟ ନେବାକୁ ପଡ଼ିବ। ନେନା ନିର୍ଦ୍ଦୋଷ ଅଛନ୍ତି ବୋଲି ଆମକୁ ଥାନା ଯାଇ ଜଣେଇବାକୁ ପଡ଼ିବ। ଅଜା, ଆପଣ କ'ଣ କହୁଛନ୍ତି?
କ'ଣ ଆଉ ଭାବିବି, ଥାନାରେ ଯାଇ ଏ କଥା ଜଣେଇ ଦେବାକୁ ହେବ।
ଥାନା ଏଠୁ କେତେ ବାଟ?
ବେଶୀ ବାଟ ନୁହଁ। ଯିବ ଥାନାକୁ ଯିବ ତ ମୁଁ ନେଇଯିବି।
ଚାଲ।
ଚାଲ।
Hello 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 hello, କିଏ କହୁଛ?
କ'ଣ ହେଲା? କିଏ ଫୋନ କରିଥିଲା?
କିଛି କହିଲାନି, କିନ୍ତୁ ଫୋନ୍ କାଟିଦେଲା।
ତମେ ଗୋଟେ କାମ କର, ତମେ ସେଇ ନମ୍ବରରେ ଆଉଥରେ ଫୋନ କର, କିଏ ଫୋନ କରିଥିଲା ଜଣା ପଡ଼ିଯିବ।
ହଁ।
କ'ଣ ହେଲା?
ଫୋନ୍ ବନ୍ଦ ଅଛି କହୁଛି।
କିଏ ହେଇପାରେ? ଫୋନ କରିକି ନା ପୁଣି ଫୋନକୁ ସୁଇଚ୍ ଅଫ୍ କରିଦେଲା କାହିଁକି? ମୁଁ ତ ଭାବୁଥିଲି ନୈନା ବୋଧେ ଅନ୍ୟ କୋଉ ନମ୍ବର ଫୋନ କରିଛନ୍ତି।
ନା, ଆମକୁ ଆଉ ଡେରି କରିବା ଠିକ୍ ହବନି। ଆମକୁ ସାଙ୍ଗେ ସାଙ୍ଗେ ଥାନାକୁ ଯାଇ ଖବର ଦେବାକୁ ପଡ଼ିବ। ଚାଲନ୍ତୁ ଅଜା।
ଚାଲ।
ମଉସା।
କଥା ହୁଅ।
ହ୍ୟାଲୋ।
ସୂର୍ଯ୍ୟ, ନୈନାର କ'ଣ କିଛି ଖବର ମିଳିଲା?
ନାଇଁ ମଉସା, ଆମ ନୈନାକୁ ସବୁଆଡ଼େ ଖୋଜିଲୁ କିନ୍ତୁ କୋଉଠି ପାଇଲୁନି। ଆଉ ସେଇଥିପାଇଁ ଏବେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବାକୁ ବାହାରିଛୁ।
ଠିକ ଅଛି, ତମେ ପୋଲିସକୁ ଇନଫର୍ମ କର, ମୁଁ କମିଶନରଙ୍କ ସହିତ କଥା ହେଉଛି।
ଆମ ନୈନାକୁ ସବୁଆଡ଼େ ଖୋଜିଲୁ କିନ୍ତୁ କୋଉଠି ପାଇଲୁନି। ଆଉ ସେଇଥିପାଇଁ ଏବେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବାକୁ ବାହାରିଛୁ।
ଠିକ ଅଛି, ତମେ ପୋଲିସକୁ ଇନଫର୍ମ କର, ମୁଁ କମିଶନରଙ୍କ ସହିତ କଥା ହେଉଛି। ସୂର୍ଯ୍ୟ, ମତେ ମୋ ଝିଅ ମିଳିବା ଦରକାର। ତା ଖବର ନ ପାଇବା ଯାଏ ନା ମୁଁ ଶାନ୍ତିରେ ବସିପାରିବି, ନା ମୁଁ ଶାନ୍ତିରେ ଶୋଇପାରିବି।
ମୁଁ ଚେଷ୍ଟା କରୁଛି ମଉସା, ନୈନାଙ୍କ ବିଷୟରେ କିଛି ବି ଖବର ପାଇଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବି।
ଓକେ, ରହୁଛି। ହ୍ୟାଲୋ, ମୁଁ ସ୍ୱରାଜ ମିଶ୍ର କହୁଛି।
ହେ ମା, ନୈନା କୋଉଠି ଅଛନ୍ତି, କେମିତି ଅଛନ୍ତି ମୁଁ କିଛି ବି ଜାଣିପାରୁନି। ତତେ କିନ୍ତୁ ଏତିକି ଗୁହାରି କରୁଛି ମା, ସେ ଯୋଉଠି ଅଛନ୍ତି ଯେମିତି ଅଛନ୍ତି ତାଙ୍କୁ ତୁ ଭଲରେ ରଖ, ତାଙ୍କର ଯେମିତି କିଛି ଅସୁବିଧା ନ ହଉ।
ଚାଲ ଯିବା। ଚାଲ।
ଦିନଟା ଏତେ ଭଲରେ ଭଲରେ କଟିଲା, ଶେଷକୁ ଏମିତି ଏକ ଘଟଣା ଘଟିବ ଏକଥା ମୁଁ ଭାବିନଥିଲି। ତାପରେ ପ୍ରଥମ ଥର ପାଇଁ ତମେ ଏ ଘରକୁ ଆସି ଏତେ ଗୁଡ଼ିଏ ଦୁଃଖ ବୋହି ଶେଷରେ ଥାନାକୁ ଯିବ, କ'ଣ ଘଟିବ କ'ଣ ନାହିଁ କିଏ ଜାଣେ। ସେ ମା ବି କୁଆଡ଼େ ଚାଲିଗଲେ ସେଇଟା ବି ମୁଁ ଜାଣିପାରୁନି।
ଠିକ ଅଛି, ଆମର ଡେରି ନ କରି ଶୀଘ୍ର ବାହାରି ଯିବା ଉଚିତ।
ଚାଲ।
ହ୍ୟାଲୋ,
ତମେ ଯାହାକୁ ଖୋଜୁଛ ସିଏ ମୋ ପାଖରେ ଅଛି। ତମେ ଯଦି ଯାଇ ଥାନାରେ କିଛି କହିବ ତାହେଲେ କଥାଟା କିଛି ଭଲ ହବ ନାହିଁ।
ତମେ କିଏ? ଆମେ କାହାକୁ ଖୋଜୁଛୁ ଏକଥା ତମେ କେମିତି ଜାଣିଲ?
ମୋ ବିଷୟରେ ଜାଣିବା କିଛି ଦରକାର ନାହିଁ। ତମେ ଏତିକି ଜାଣି ରଖ, ସ୍ୱରାଜ ମିଶ୍ରର ଝିଅ ନୈନା ମିଶ୍ର ଏବେ ମୋ ଅକ୍ତିଆରରେ ଅଛି। ତାକୁ ଖୋଜି ପାଉନ ବୋଲି ଯଦି ତମେ ପୁଲିସ ଆଗରେ କମ୍ପ୍ଲେନ କର, ତାକୁ କାଟି ପିସ୍ ପିସ୍ କରି ତା ଘରକୁ ମୁଁ ପାର୍ସଲ କରିଦେବି।
କିନ୍ତୁ ନୈନାର ଦୋଷ କଣ? ତାଙ୍କୁ କାହିଁକି ନେଇଛନ୍ତି?
ସେସବୁ କଥା ମୁଁ ସାମ୍ନାସାମ୍ନି କହିବି, ଫୋନରେ ନୁହଁ।
ଠିକ ଅଛି, ତମେ କିଏ? ତମେ କୋଉଠି ଅଛ? ଆମେ କୋଉଠିକି ଯିବୁ?
ତମେ ଯୋଉଠି ଅଛ ସେ ପାଖରେ ଗୋଟେ ଜଙ୍ଗଲ ଅଛି,
କିଏ ଫୋନ୍ କରିଥିଲା? ସେ ନୈନା ବିଷୟରେ କ'ଣ କହୁଥିଲା?
ନୈନା ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ଆମକୁ ତାଙ୍କ ପାଖକୁ ଯିବାକୁ ହବ, ତାଙ୍କୁ ସାହାଯ୍ୟ କରିବାକୁ ହବ। ସେ କହିଲେ ଯେ ସେ ନୈନାକୁ ନେଇକି ଜବରଦସ୍ତି ସେଠି ରଖିଛନ୍ତି।
କିନ୍ତୁ ଏମିତି କାମ କିଏ କରିବ? ତା ଛଡ଼ା ନୈନା ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି, ସେ କାହାର କ'ଣ କ୍ଷତି କରିଛନ୍ତି?
ଏବେ ଏସବୁ କଥା ଭାବିବାର ସମୟ ନୁହଁ, ଆମକୁ ଏବେ ସାଙ୍ଗେ ସାଙ୍ଗେ ସେଠିକି ଯିବାକୁ ହବ। ଅଜା, ଆପଣ ସେ ଜାଗା ଦେଖିଛନ୍ତି?
ହଁ, ଜାଣିଛି। ବାଘ ଭାଲୁ ଭୟରେ ସେଠିକି କେହି ଯାଆନ୍ତି ନାହିଁ। ଦିନ ବେଳେ ତ ସେଠିକି ଯିବାକୁ ଡରନ୍ତି, ଆଉ ଏବେ ତ ରାତି ହେଲାଣି।
ଯାହା ହେଲେ ବି ଆମକୁ ସେଠିକି ଯିବାକୁ ପଡ଼ିବ। ଆପଣ ଆମକୁ ସେଇଠିକି ନେଇକି ଚାଲନ୍ତୁ, ଦୟାକରି ସେଠିକି ନେଇଯାଆନ୍ତୁ।
ହଁ ଆଚ୍ଛା, ଯେମିତି ହେଲେ ଆମକୁ ସେଠି ଯିବାକୁ ପଡ଼ିବ, ମୁଁ ଟିକେ ସାହାଯ୍ୟ କରନ୍ତୁ।
ହଁ, ମୁଁ କେତେବେଳେ ମନା କଲି? ଚାଲ।
ଚାଲ ଚାଲ, ଜଲ୍ଦି ଚାଲ।